ହେ ହ୍ୟାଲୋ, ହାଇ, ନମସ୍କାର, welcome back my YouTube channel Rupali Behera officially blog. ତ ଆପଣମାନେ କଣ୍ଟେଣ୍ଟ ଦେଖୁଥିବେ, କଣ୍ଟେଣ୍ଟ କ'ଣ କ'ଣ ଅଛି ମୁଁ ବେଶୀ କିଛି କହିବିନି। ତ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା।
ହେ ଭଗବାନ, ଯଦି ମନ ରହୁନି ବସଉଛୁ କଣ ପାଇଁ? ପୁରା ପୋଡ଼ିକି ଧୂଆଁ କରିଦେଇଯିବା।
ତୁ କଣ କରୁଛୁ?
ମା ଖାଇବାକୁ ଦେଇ ମା ଯିବା।
ମା ଖାଇବାକୁ ଯିବା ଯିବା।
ଆମେ ରେଡି ହେଇକି ସବୁ ବାହାରି ଗଲୁ। ମା, ତୁ ଆଜି ଯାଉଛୁ? ମା, ଏ ମା, ଅନା ଟିକେ, ତୁ ଯାଉଛୁ ଆଜି? ଏପଟୁ କ'ଣ ହାଡୁ କୁଆଡ଼େ ଅନଉଛି ପ୍ରଭୁ ପ୍ରଭୁ।
ଯାଇ ହବ, ଏକୁଟିଆ ଏକୁଟିଆ ଯାଇ ହବ।
ମା ଦେଖିଲି ବସି ଯାଉଛି କୋଉ ଭଳିଆ। ଆମେ ଏବେ ଚାଲିଲୁ। ଆଉ କେମିତି କଣ ଯାଉଛୁ? ଆଁ ବାବୁ, କଣ ହେଲା ତୋର?
ଆଉ ରୋଡକୁ ଦେଖ, ମାନେ ରୋଡକୁ ଦେଖିବାକୁ ଇଚ୍ଛା ହଉଛି ଯେମିତି, ମାନେ ଏଇ ପଡ଼ିଆ ହେଇ ଆଗେଇ ଚାଲ ସିଧା ସିଧା। ହେଲା ନହେଲେ ପଡ଼ିଆ ଏ ବାଟରେ ଭଳିଆ ଚଲାନା, ଆଉ ପଡ଼ିଆ ଦୁଲଦୁଲ ହେଇକିରି କୋଉ ଭଳିଆ ଚଲାଉଛି ସିଏ ଦେଖ ଟିକେ। ଆସ୍ତେ ଚାଲ ବାବୁ, ପଡ଼ିଆ।
ଭାଙ୍ଗିବ ପରା ଏଇପଟେ। ହଁ।
ନାଇଁ।
ଆଜି ଆମେ ବହୁତ ହଇରାଣ ହେଲୁ ମା, ହଇରାଣ ହେଲୁ ବହୁତ ହେଲା। ଆଉ କଣ ବାଟ ଜାଣିନି ଏପଟରେ, ଆଉ କଣ କରିବା ଆମେ ଏକା? ଖରା ବେଳଟା ତ ଜଙ୍ଗଲ ଜାଗାରେ ବସିଗଲୁ ଆମେ, ଆଉ କଣ କରାଯିବ ଅବିକା? କୋଉ ଗାଁରେ ପଶିଲୁ କେଜାଣି, କିଛି ଜାଣି ହଉନି। ଆଉ ମା ତ ଜାଣିପାରୁନି, ମା ତ ପୁରା ଅନେଇଛି ପୁରା। କୋଉ ରୋଡ଼ରେ ଆମେ ପଶିଲୁ ଜଣା ବି ପଡ଼ୁନି। ଏପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା, ଆଉ ଏପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା। ଗାଁ ଭିତରେ ଆମେ ପଶିଗଲୁ ଅବିକା। କେତେଟା ଟାଇମ୍ ହେଲା? 11:01 ହେଲାଣି। ମାନେ ଆମେ 8ଟାରେ ବାହାରିଲୁ, 11ଟାରେ ପହଞ୍ଚିଲୁ। କେତେ ଘଣ୍ଟା ଗଲା? 9ଟା ଘଣ୍ଟେ, 3 ଘଣ୍ଟା ଲାଗୁଛି ଆମକୁ ପୁରା ଆସିବାକୁ। ମା, ତମ ଗାଁକୁ ହେଲା 3 ଘଣ୍ଟା ଲାଗୁଛି, ବୁଝିପାରିଲୁ? ଗଲୁ, ଏ ଗଲୁ, ତୁ ଖାଉଛୁ? ଖାଉଛୁ? ଚାଲ, ଆମ ଘରୁ ଚାଲ ଯିବୁ, ଚାଲେ ଚାଲେ। ଖାଇବୁ ଆଉ ପିଇବୁ, ଶୋଇବୁ।
ଶୁଣୁ କୋଉଠି କହିଲୁ?
ହଁ।
ସେ ଯୋଉ ଗଡ଼ିଆ କତିରେ ଆମ ଗଡ଼ିଆ କତିରେ ବୁଢ଼ା କରିଥିଲା, ଗଡ଼ିଆ କତିରେ ସେ ଗଛ କୋଦା ଚାକୁଣ୍ଡା ଗଛ।
ତମର ଗଡ଼ିଆ ପାଖରେ।
ଚମ୍ଭାର ଆଇଲେ ଚମ ଚମ।
ସବୁବେଳେ ଖାଲି ତୁ ଜାଗା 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 ହେଇଛି।
ଟେକି ଟେକି ତୋର ଭିଡ଼ିଓ ହବ, ମତେ କହୁଛି ଭିଡ଼ିଓ କର ବୋଲି। ମୁଁ ଟିକେ ଟିକେ ଆଣିବା ପାଇଁ ସବୁ ଏଠ।
ଖରାବେଳଟାରେ ଆମେ ବାହାରି ପଡ଼ିଲୁ ଦୁଇ ଜଣ, କାହିଁକିନା ଆମର ବହୁତ କାମ ଥିଲା ଗୋଟେ ଜାଗାରେ, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ମାଇଁ ହେରା ମନା କରୁଥିଲେ ଯାଅନି ବୋଲି। ମାଆକୁ ଛାଡ଼ିବାକୁ ଆସିଲି, ଏଇଟା ମୋ ମାମୁଁ ଖାଲି ଦିଏକି ମାନେ କବାଟ ଖୋଲ ପକେଇ ଦେଇ ବସି ଯାଇଛନ୍ତି ପୁରା।
କାମ ହଉଛି ଗାଡ଼ି ଥାଇ ଆସା ବାବୁଲୁ।
ନା, ଆମେ ଯିବୁ ଏବେ ଯାଉ, ଡାଡି ଖାଇବେ, ଡାଡି ଖାଇବେ ବା, ଡାଡି ଖାଇବେ।
ଆସେ। ହଁ, ଡାଡି ଖାଇବେ, ଆସେ। ତୁ ଯିବୁ ଦେଖିଯିବା।
ଆମେ ଯାଉଛୁ ବା। ତମେ କଣ ଖାଲି ଦିହ ଗୋଟେ ବୁଲୁଛ ବସିକିରି? କାମ ନା।
ଚୁଡ଼ା ଚୁନା ସେଗୁଡ଼ା କଣ ଖାଉଛନ୍ତି?
ଆଉ ଗୋଟେ ଖାଲି ଦିହରେ ପୁରା ମହଲରୁ ଓହ୍ଲଉଛନ୍ତି ପୁରା।
ବାବୁଲୁ, ଗାଡ଼ି ଗୋଟେ ଛାଡ଼ି
ଗାଡ଼ିଟେ ବବୁଲୁ ଆଣିଲାନି।
ଆମ୍ବ ନେଇକି ଆଇଲୁ?
ମୋବାଇଲ ନେଇ ଆସିବୁ।
ହଁ। ମିଠା ମତେ କୁଆଡ଼େ କନ୍ଦି ଖନ୍ଦିରେ ବୁଲୁছে ଠିକ ନାହିଁ। ଖାଇ ପିଇକି ମାମୁଁ ଘରୁ ସବୁ ଚାଲିଲୁ ଆମେ ଘରକୁ। ଆଉ ଏଇଟା ଡାଡିଙ୍କ ପାଇଁ ଯାଉଛି, ଆମେ ଷ୍ଟେସନରେ ଦେଇକି ଯିବୁ ଡାଡିଙ୍କୁ। ଆଉ ଇଏ ତ ଗାଡ଼ି ଚଲାଉଛି ଯୋଉ ମାନେ ବାତ୍ରାଙ୍କ ଭଳିଆ, ମଣିଷ ମାନୁନି। ଆଉ ଚାଲ ଯିବା ଆମେ ଏବେ। ନା, ଆମେ ପଡ଼ି ଏମିତି କଣ ଗାଡ଼ି ଚଲାଉଛୁ? ଛି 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 ଛି, ମାନେ ରୋଡ଼ କେହି ନାହାନ୍ତି, ଫାଙ୍କା ରାସ୍ତାରେ ଆମେ ମାନେ ଏମିତି ଗାଡ଼ି ଚଲେଇଲେ ଚକା ସ୍ଲିପ୍ ପଡ଼ିଛି। କୋଉ ଭଳିଆ ସେ ପଡ଼ିଛି।
ଉଠା ଉଠା।
ଉଠା ଉଠା, ଜଲ୍ଦି ଉଠା।